ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଯଦି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଲାଇକ୍ ବଢ଼େଇକି କାଲିକା ଡେଟ୍ରେ ଭାଇରାଲ୍ ହେବାକୁ ଚାହୁଁଛନ୍ତି ଆଉ ଭାଇରାଲ୍ ହେଇକି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଗ୍ରୁପ୍ରେ କେବଳ ପାଞ୍ଚଟା ରୁଲ୍ ଅଛି, ଯାହାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ହଁ, ଏ ଯେଉଁ ପାଞ୍ଚଟା ରୁଲ୍ ନୁହଁ କି, ଆପଣଙ୍କୁ ବେଶୀ ସମୟ ଲାଗିବନି। ପ୍ରତିଦିନ ଯଦି ଆପଣ 30 ମିନିଟ୍, ମାନେ 30 ମିନିଟ୍, ପୁରା 24 ଘଣ୍ଟା ଭିତରୁ ଯଦି 30 ମିନିଟ୍ ଆପଣମାନେ କାଢ଼ିପାରିବେ ନା, ତାହେଲେ ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ସେତିକି ଲାଇକ୍ ଆରେଞ୍ଜ କରିଦେବି, ଯେଉଁ ଲାଇକ୍ ଦ୍ୱାରା ଆପଣମାନେ ଭାଇରାଲ୍ ହେଇପାରିବେ। ଆଉ ଭାଇରାଲ୍ ହେଲା ପରେ ମୁଁ ନିଜେ ଆପଣମାନଙ୍କୁ ଯେଉଁ ସ୍ପନ୍ସରସିପ୍ ମୋ ପାଖକୁ ଆସୁଛି, ଯେଉଁ ମାନେ ପ୍ରମୋସନ୍ କରିବାକୁ ମୋ ପାଖକୁ ଆସୁଛି, ଏଗୁଡ଼ାକ ମୁଁ ଆପଣମାନଙ୍କୁ ଫରୱାର୍ଡ଼ କରିଦେବି। ତ ସେମାନେ ଆପଣଙ୍କୁ ବି ପଇସା ଦେବେ ଆଉ ଆପଣମାନେ ବି ଢେର ସାରା ପଇସା ଇନକମ୍ କରିପାରିବେ। ତ ଏବେ ମୁଁ ତୁମମାନଙ୍କୁ କହିବି କି ଆମ ଗ୍ରୁପ୍ର ପାଞ୍ଚଟା ରୁଲ୍ କ'ଣ। ଆମ ଗ୍ରୁପ୍ର ରୁଲ୍ ନମ୍ବର 1 ହେଉଛି ସମ୍ମାନ ଦେବା ଶିଖ। କାହିଁକି ନା ଯଦି ତୁମେ ସମ୍ମାନ ଦେବ ନା, ସାମ୍ନାବାଲା ବି ତୁମକୁ ସମ୍ମାନ ଦେବ। ତ ଗ୍ରୁପ୍ରେ ଝିଅମାନେ ଅଛନ୍ତି ଆଉ ସିନିୟର ମାନେ ଅଛନ୍ତି। ସିନିୟର ମାନେ କେଉଁମାନେ? ଯେଉଁମାନେ କି ମ୍ୟାନେଜର ମାନେ ଅଛନ୍ତି। ଦେଖ, ମ୍ୟାନେଜର ମାନେ କେହି ନୁହନ୍ତି, ମୋର ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି। ସେମାନେ କାଲିକା ଡେଟ୍ରେ ମେମ୍ବର ହେଇକି ଜଏନ୍ କରିଥିଲେ, ସେମାନେ ଗ୍ରୁପକୁ ଟାଇମ୍ ଦେଲେ, ତାପରେ ଗ୍ରୁପ୍ରେ ରହିଲେ, ସେମାନେ ମ୍ୟାନେଜର ହେଲେ। ବେଶୀ ଦିନ ନୁହଁ, ଆପଣମାନେ 3 ମାସ ଖଣ୍ଡେ ରହିବେ ନା, ତାପରେ ଆପଣମାନେ ଅଟୋମେଟିକାଲି କାମ ଶିଖିଯିବେ ମ୍ୟାନେଜରମାନଙ୍କ କ'ଣ କାମ, ଆପଣମାନେ ବି ମ୍ୟାନେଜର ହେଇପାରିବେ। ତ ପ୍ରଥମ ରୁଲ୍ ହେଉଛି, ଯେଉଁମାନେ ସିନିୟର ପୋଷ୍ଟରେ ଅଛନ୍ତି ଆଉ ଯେଉଁମାନେ ଝିଅମାନେ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେଇ କଥା ହେବ ଆଉ ତମମାନଙ୍କୁ ବି ସେମାନେ ସମ୍ମାନ ଦେବେ। ରୁଲ୍ ନମ୍ବର 2 ହେଉଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କର ଯେଉଁ ଭିଡ଼ିଓରେ ଲାଇକ୍ ବଢ଼େଇବାର ଅଛି, ସେ ଭିଡ଼ିଓକୁ ନର୍ମାଲି ଆମର ଗୋଟେ ଆଇଡ଼ି ଥିବ, ଟ୍ୟାଗ୍ ଆଇଡ଼ି, ସେ ଟ୍ୟାଗ୍ ଆଇଡ଼ିକି ଆପଣମାନେ ଟ୍ୟାଗ୍ କରିଦେବେ। ଆପଣ କହିବେ, ଟ୍ୟାଗ୍ କଲେ କ'ଣ ଲାଇକ୍ ବଢ଼ିଯିବ? ନାଇଁ, ଦେଖ, ସବୁ ପିଲା ତ ଆପଣଙ୍କ ଆଇଡ଼ି ଭିତରକୁ ପଶିପାରିବେନି। ତ ସେମାନେ କ'ଣ କରିବେ? ସେମାନେ ଜାଣିଥିବେ ଆମ ଟ୍ୟାଗ୍ ଆଇଡ଼ି କେଉଁଟା। ତ ଯେତିକି ପିଲା ଗ୍ରୁପ୍ରେ ଥିବେ, ସମସ୍ତେ ଆମ ଟ୍ୟାଗ୍ ଆଇଡ଼ି ଭିତରେ ପଶିବେ ଆଉ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଗ୍ରୁପ୍ରେ 500 ପିଲା ଥିବେ, ସମସ୍ତେ କ'ଣ ଆପଣଙ୍କ ଆଇଡ଼ିକି ଯିବେନି ସିନା, କିନ୍ତୁ ଆମର ଟ୍ୟାଗ୍ ଆଇଡ଼ି ଭିତରକୁ ପଶିଲେ ଟ୍ୟାଗ୍ ଆଇଡ଼ିରେ ଆପଣଙ୍କ ଭିଡ଼ିଓ ଶୋ କରୁଥିବ, ତ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିଦେବେ, ତ ଆମର 500 ଲାଇକ୍ ଆସିଯିବ। ବୁଝିପାରିଲେ ନା? ତ ହଁ, ଟ୍ୟାଗ୍ କରିବାର ଗୋଟେ ସମୟ ସୀମା ଅଛି। ସମୟ ସୀମା କ'ଣ? ସନ୍ଧ୍ୟା 6ଟାରୁ ନେକ୍ସଟ ଦିନ ସକାଳ 10ଟା ଭିତରେ ହିଁ ଆପଣମାନଙ୍କୁ ଟ୍ୟାଗ୍ କରିବାର ଅଛି। ଯଦି 10ଟା 1 ହେବ ନା, ସେତେବେଳେ ଆମ ଟ୍ୟାଗ୍ ଆଇଡ଼ି ବନ୍ଦ ହେଇଯିବ, ଆପଣମାନେ ଟ୍ୟାଗ୍ କରିପାରିବେ ନାହିଁ। ଆପଣମାନେ କହିବେ, ଯଦି ବାହାର ପିଲା କିଏ ଟ୍ୟାଗ୍ କରିଦେବ, ତାର କ'ଣ ଲାଇକ୍ ବଢ଼ିଯିବ? ବାହାର ପିଲା ଟ୍ୟାଗ୍ କରିପାରିବେନି। ଆପଣମାନେ ଯେତେବେଳେ ଗ୍ରୁପ୍ରେ ଜଏନ୍ ହେବେ, ଆପଣଙ୍କ ଟ୍ୟାଗ୍ ଅପସନ୍ ଅନ୍ ହେବ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ସନ୍ଧ୍ୟା 6ଟାରୁ ସକାଳ 10ଟା ଭିତରେ ଯେଉଁ ଭିଡ଼ିଓକୁ ଆପଣଙ୍କର ଲାଇକ୍ ବଢ଼େଇବାର ଅଛି, ସେ ଭିଡ଼ିଓକୁ ଆପଣଙ୍କୁ ଟ୍ୟାଗ୍ କରିବାର ଅଛି। ତ ଆପଣମାନେ ଭାବୁଥିବେ କି ସେ ଟ୍ୟାଗ୍ ଆଇଡ଼ିଟା ଆମେ କେମିତି ଜାଣିବୁ? ଯେତେବେଳେ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେବେ, ଆମର ମ୍ୟାନେଜର ମାନେ ଆପଣଙ୍କୁ ଟ୍ୟାଗ୍ ଆଇଡ଼ି ଦେଇଦେବେ, ଏଇ ଟ୍ୟାଗ୍ ଆଇଡ଼ିରେ ଆପଣଙ୍କୁ ଆଜି ଟ୍ୟାଗ୍ କରିବାର ଅଛି। ବୁଝିପାରିଲେ ନା? ତ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଲା ପରେ ନା କି ଆଉ ଥରେ ମ୍ୟାନେଜର ମାନେ ଆପଣଙ୍କୁ ଭଲସେ ବୁଝେଇଦେବେ, ଆପଣମାନେ ବୁଝିପାରିବେ କି କ'ଣ କରିବାର ଅଛି, କ'ଣ ନାହିଁ। ରୁଲ୍ ନମ୍ବର 3 ହେଉଛି, ଯେତିକି ବି ପିଲା ଆମ ଟ୍ୟାଗ୍ ଆଇଡ଼ିରେ ଟ୍ୟାଗ୍ କରିଥିବେ ନା, ଆପଣମାନେ ସମସ୍ତଙ୍କୁ ଯାଇକି ଲାଇକ୍ ଦେବାକୁ ପଡ଼ିବ ଆଉ ଲାଇକ୍ ଦେଇକି ସ୍କ୍ରିନ୍ ରେକର୍ଡ଼ିଂ ଗୋଟେ ଦେବାକୁ ପଡ଼ିବ କି ଆପଣମାନେ ଲାଇକ୍ ଦେଇଛନ୍ତି। କାହିଁକି ମୁଁ କହୁଛି? ଆପଣମାନେ ଆସିଲେ କ'ଣ ପାଇଁ ଆମ ଗ୍ରୁପ୍ରେ ଯୋଡ଼ି ହେଲେ? ଲାଇକ୍ ବଢ଼େଇବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ଯଦି ଆମେ ପ୍ରୁଫ୍ ନ ମାଗିବା ନା, ତାହେଲେ 10ଟା ଲୋକଙ୍କ ଭିତରୁ ନା ଜଣିଏ ହିଁ ତୁମକୁ ସପୋର୍ଟ କରିବ, ନଅ ଜଣ ସପୋର୍ଟ କରିବେନି। ତ ପ୍ରୁଫ୍ ପାଇଁ ଆପଣଙ୍କୁ ଲାଇକ୍ ଦେଇକି ସ୍କ୍ରିନ୍ ରେକର୍ଡ଼ିଂ ବି ଦେବାର ଅଛି କି ଆପଣ ଲାଇକ୍ ଦେଇଛନ୍ତି ବୋଲି। ଆଉ ଆପଣମାନେ ଯଦି ଜାଣିନାହାନ୍ତି କେମିତି ଟ୍ୟାଗ୍ ଆଇଡ଼ି ଭିତରେ ପଶିକି ଲାଇକ୍ ଦେବୁ, କେମିତି ସ୍କ୍ରିନ୍ ରେକର୍ଡ଼ିଂ କରିବୁ, ଆପଣ ଟେନସନ୍ ନେବା ବିଲକୁଲ ଦରକାର ନାହିଁ। ଗ୍ରୁପ୍ରେ ଆଡ଼୍ ହେଲା ପରେ ଆମର ମ୍ୟାନେଜର ମାନେ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେବେ, ଟ୍ୟାଗ୍ କରିବ କେମିତି, ଟ୍ୟାଗ୍ କରିବ କେମିତି, ଟ୍ୟାଗ୍ ଆଇଡ଼ି ଭିତରକୁ ଯାଇକି ଲାଇକ୍ ଦେବ କେମିତି, ସ୍କ୍ରିନ୍ ରେକର୍ଡ଼ିଂ ଦେବ ଆଉ କେଉଁ ଜାଗାରେ ସ୍କ୍ରିନ୍ ରେକର୍ଡ଼ିଂ ଦେବ, ଏସବୁ ଜିନିଷ ଆମର ମ୍ୟାନେଜର ମାନେ ଆପଣମାନଙ୍କୁ ବୁଝେଇ ଦେବେ। ହଁ, ସ୍କ୍ରିନ୍ ରେକର୍ଡ଼ିଂ ଦେବାର ଟାଇମିଂ ବି ଅଛି, ଦିନ 12ଟାରୁ ସନ୍ଧ୍ୟା 6ଟା ଭିତରେ। ଦିନ 12ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣଙ୍କୁ ଲାଇକ୍ କରିକି ସ୍କ୍ରିନ୍ ରେକର୍ଡ଼ିଂ ଦେବାର ଅଛି। ଆଉ 6ଟାରୁ 6ଟା 1 ହେଲେ ଆପଣମାନଙ୍କୁ ଗ୍ରୁପ୍ରୁ ସିନିୟର ମାନେ ବାହାର କରିଦେବେ, ତ କିଛି ଲାଭ ହେବନି। ବୁଝିପାରୁଛନ୍ତି ତ? ତ ଯଦି ଆପଣମାନେ ସିରିୟସଲି ଭାଇରାଲ୍ ହେବାକୁ ଚାହୁଁଛନ୍ତି, ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସନ୍ତୁ, ନହେଲେ ଅଯଥା ଆସିବେ, ଗ୍ରୁପ୍ରେ ମ୍ୟାନେଜର ମାନେ ଆପଣମାନଙ୍କୁ ବାହାର କରିଦେବେ। ଏବେ ଆପଣମାନେ ଜାଣିପାରିଲେ ନା କେମିତି ଲାଇକ୍ ବଢ଼ିବ? ଆପଣମାନଙ୍କୁ କ'ଣ କରିବାର ଅଛି? ଭିଡ଼ିଓ ଗୋଟେ ଟ୍ୟାଗ୍ କରିବାର ଅଛି। ଟ୍ୟାଗ୍ କଲା ପରେ ଆମ ଟ୍ୟାଗ୍ ଆଇଡ଼ି ଭିତରେ ପଶିକି ସମସ୍ତଙ୍କୁ ଲାଇକ୍ ଦେବାର ଅଛି ଆଉ ଲାଇକ୍ କରିକି ସ୍କ୍ରିନ୍ ରେକର୍ଡ଼ିଂ ଦେବାର ଅଛି। ଏତିକି ଆପଣମାନେ ଜାଣିପାରିଲେ। କିନ୍ତୁ ଆମ ଗ୍ରୁପ୍ଟାକୁ ଆଗକୁ କେମିତି ନେବା? ଯଦି ଆଗକୁ ନେବା ପାଇଁ ଆମକୁ ତ ଆହୁରି ପିଲା ଦରକାର ନା। ଆହୁରି ପିଲା ବଢ଼ିଲେ ହିଁ ତୁମର ଅଧିକା ଅଧିକା ଲାଇକ୍ ଆସିବ। ତ ଆଗକୁ ନେବା ପାଇଁ ଗ୍ରୁପକୁ ଆମର ଟାସ୍କ ସିଷ୍ଟମ୍। ଆପଣମାନେ କହିବେ, ଟାସ୍କ ଆମେ କ'ଣ କରିବୁ? ଯାଇକି ପିଲାଙ୍କୁ କୁଆଡ଼େ ଭିଡ଼ି ଭିଡ଼ି ନେଇକି ଆସିବୁ ନା କ'ଣ? କିଛି କରିବା ଦରକାର ନାହିଁ। ଆପଣମାନଙ୍କୁ ସେ ଇନଷ୍ଟାଗ୍ରାମରେ ହିଁ କରିବାର ଅଛି। ଆପଣମାନଙ୍କୁ କୁହାଯିବ, କେଉଁଠି ଗୋଟେ ଯାଇକି କମେଣ୍ଟ ଦେଇଦିଅ କି ଆମ ଗ୍ରୁପ୍ ବିଷୟରେ କମେଣ୍ଟ ଦେଇଦିଅ ଆଜି, କି ଗ୍ରୁପ୍ ବିଷୟରେ ଗୋଟେ ଷ୍ଟୋରି ପକାଇ ଦିଅ, କି ଆମ ଗ୍ରୁପ୍ରେ ଜଏନ୍ କର। ତ ଏମିତି ହିଁ ଏଇ ଛୋଟ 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 ଟାସ୍କ ଦିଆହେବ, ଯେଉଁଟାକି ପ୍ରତି ବୁଧବାର ଆଉ ପ୍ରତି ରବିବାର ଆପଣଙ୍କୁ ଟାସ୍କ କରିବାର ଅଛି। ଆପଣମାନେ କହିବେ, ଆମେ କେମିତି ଜାଣିବୁ ଆଜି ଟାସ୍କ କ'ଣ ଦିଆହେବ, ଏଇ ବୁଧବାର କ'ଣ ଟାସ୍କ ଦିଆହେବ, ଏଇ ରବିବାର? ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଦେବେ ଆମ ଗ୍ରୁପ୍ରେ ଥିବା ମ୍ୟାନେଜର ମାନେ, ଯେଉଁମାନେ କି ଆପଣଙ୍କୁ କହିଦେବେ କି କାଲି ଟାସ୍କ ଦିନ ଅଛି ଆଉ କାଲି ଆପଣମାନଙ୍କୁ ଏଇ ଟାସ୍କ ଦେବାର ଅଛି, ଗୋଟେ ଷ୍ଟୋରି ଦେବାର ଅଛି ଆମ ଗ୍ରୁପ୍ ବିଷୟରେ, କି ଆମର ଗୋଟେ କମେଣ୍ଟ ଦେବାର ଅଛି ଗ୍ରୁପ୍ ବିଷୟରେ, କି ଏ ଛୋଟ ମୋଟ ଛୋଟ ମୋଟ ଜିନିଷ ଯାହା ବି ଟାସ୍କ ଦେବାର ଅଛି, ସେମାନେ କହିବେ। ଆପଣମାନେ ସେମାନଙ୍କ କଥା ମାନିକି ଟାସ୍କ ଦେବେ। ଆଉ ଯେଉଁମାନେ ଟାସ୍କ ନ ଦେଇଥିବେ, ସେମାନଙ୍କୁ ଗ୍ରୁପ୍ରୁ ରିମୁଭ୍ କରିଦିଆଯିବ। ରୁଲ୍ ନମ୍ବର 5 ହେଉଛି କି ଆପଣଙ୍କୁ ପ୍ରତିଦିନ ଗୋଟାଏ ହିଁ ଭିଡ଼ିଓ ଟ୍ୟାଗ୍ କରିବାର ଅଛି। ଏମିତି ନୁହଁ କି ଆପଣ ସମସ୍ତଙ୍କୁ ଲାଇକ୍ ଦେଉଛନ୍ତି ବୋଲି ଆପଣ ପାଞ୍ଚଟା ଭିଡ଼ିଓ ଟ୍ୟାଗ୍ କରିଦେବେ। ସେମିତି ହେଲା ବେଳକୁ 300 ପିଲା ଯଦି ଟ୍ୟାଗ୍ କରୁଥିବେ ନା, ତାହେଲେ 300 ପିଲା ଗ୍ରୁପ୍ରେ ଥିବେ ନା, 300 ପିଲା ପାଞ୍ଚଟା ପାଞ୍ଚଟା ଭିଡ଼ିଓ ଟ୍ୟାଗ୍ କଲା ବେଳକୁ 1500 ଭିଡ଼ିଓ ହେଇଯିବ। ତୁମେମାନେ ବି ଲାଇକ୍ ଦେଇପାରିବନି। ତ ପ୍ରତିଦିନ ଗୋଟାଏ ହିଁ ଭିଡ଼ିଓ ଟ୍ୟାଗ୍ କରିବାର ଅଛି ଆଉ ଯେଉଁ ଗୋଟାକ ନୂଆ ଭିଡ଼ିଓ ହେଇଥିବାର ଅଛି। ଏମିତି ନୁହଁ କି 2 ଦିନ ପୂର୍ବରୁ, 5 ଦିନ ପୂର୍ବରୁ, କି ବର୍ଷେ ପୂର୍ବରୁ, କି ମାସେ ପୂର୍ବରୁ ଭିଡ଼ିଓ ତୁମେ ଟ୍ୟାଗ୍ କରିବ। ନାହିଁ, ଫ୍ରେଶ୍ ଭିଡ଼ିଓ ଟ୍ୟାଗ୍ କରିବ। କାହିଁ କହୁଛି? କାରଣ ଫ୍ରେଶ୍ ଭିଡ଼ିଓ ଟ୍ୟାଗ୍ କଲେ ହିଁ ଆଜିକା ଡେଟ୍ରେ ତୁମର ସାଙ୍ଗେ ସାଙ୍ଗେ ଏନଗେଜମେଣ୍ଟ ବଢ଼ିବ, ସାଙ୍ଗେ ସାଙ୍ଗେ ଲାଇକ୍ ବଢ଼ିବ। ସାଙ୍ଗେ ସାଙ୍ଗେ ଲାଇକ୍ ବଢ଼ିଲେ ହିଁ ଆପଣଙ୍କ ଆଇଡ଼ି ଗ୍ରୋଥ୍ ହେବ। ଆପଣଙ୍କ ଆଇଡ଼ି ଗ୍ରୋଥ୍ ହେଲେ ହିଁ କାଲିକା ଡେଟ୍ରେ ଆପଣମାନେ ଭାଇରାଲ୍ ହେବେ। କାଲିକା ଡେଟ୍ରେ ଭାଇରାଲ୍ ହେଇକରି ପଇସା ଇନକମ୍ କରିବେ। ତ ଆମର ଅଲ୍ଟିମେଟ୍ ଜିନିଷ ହେଉଛି ଏଇଆ କି ଆମ ଫେସ୍କୁ ଲୋକମାନେ ଜାଣିବାର ଅଛି, ତାକି ଆମକୁ ପଇସା ଇନକମ୍ କରିବାର ଅଛି ସୋସିଆଲ ମିଡ଼ିଆରୁ। ତ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ କି ଆମ ଗ୍ରୁପ୍ରେ ଆଡ଼୍ କେମିତି ହେବେ? ଆଡ଼୍ ହେବା ପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣଙ୍କୁ ଏଠି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ହ୍ୱାଟ୍ସଆପ୍ ନମ୍ବରରେ ଜଷ୍ଟ ଆପଣଙ୍କୁ ମେସେଜ୍ କରିବାର ଅଛି, "ଆଡ଼୍ ମି"। ଯେତେବେଳେ ଆପଣ ମେସେଜ୍ କରିଦେବେ, ସେତେବେଳେ ଗ୍ରୁପ୍ର ଅଟୋମେଟିକାଲି ଗୋଟେ ମେସେଜ୍ ପଳାଇବ କି ଗ୍ରୁପ୍ର ରୁଲ୍ ନମ୍ବର 1 କ'ଣ, ଗ୍ରୁପ୍ର ରୁଲ୍ ନମ୍ବର 2 କ'ଣ, ଗ୍ରୁପ୍ର ରୁଲ୍ ନମ୍ବର 3 କ'ଣ। ଯେତେବେଳେ ଆପଣ ଲେଖିଦେବେ, ଗ୍ରୁପ୍ର ରୁଲ୍ ନମ୍ବର 1 ହେଉଛି ସମସ୍ତଙ୍କୁ ସମ୍ମାନ ଦେବ, ଗ୍ରୁପ୍ର ରୁଲ୍ ନମ୍ବର 2 ହେଉଛି ପ୍ରତିଦିନ ଏତିକିଟାରୁ ଏତିକିଟା ଭିତରେ ଭିଡ଼ିଓ ଟ୍ୟାଗ୍ କରିବି। ତ ଯେତେବେଳେ ଏଇ ରୁଲ୍ ନମ୍ବର 5ଟା ପର୍ଯ୍ୟନ୍ତ ଲେଖିକି ପଠାଇଦେବେ, ସେତେବେଳେ ଆମ ଗ୍ରୁପ୍ର ମ୍ୟାନେଜର ମାନେ ଆପଣଙ୍କୁ କଲ୍ କରିବେ, ପ୍ରପରଲି ବୁଝେଇବେ ଆଉ ଆଡ଼୍ କରିବେ ଗ୍ରୁପ୍ରେ। ଦେଖ, ଏଇ ଯେଉଁ ପ୍ରୋସେସ୍ ନୁହଁ କି, ଗୋଟେ 2 ଦିନ ସମୟ ଲାଗିବ। କାହିଁକି? କାହିଁକିନା ଆମେ ପ୍ରପର୍ ୱେରେ ହିଁ ଆଡ଼୍ କରୁ, ପୁରା ରେଜିଷ୍ଟ୍ରେସନ୍ ହେଲା ଭଳିଆ ଆଡ଼୍ କରୁ। କାହିଁକି? କାହିଁକିନା ଆମେ ସେଇଭଳିଆ ପିଲାଙ୍କୁ ଆଡ଼୍ କରୁ ଯେଉଁମାନେ ପ୍ରପରଲି ସମସ୍ତଙ୍କୁ ସପୋର୍ଟ କରିପାରିବେ। ନହେଲେ ଆମେ କାହାକୁ ବି ଯଦି ଏମିତି ଆଣିକି ପୁରେଇ ଦେବୁ ନା, ତାହେଲେ ସେ ମଣିଷଟା ଆସିବ, ଆପଣଙ୍କୁ ଲାଇକ୍ ଦେବନି, ଖାଲି ଲାଇକ୍ ନେବାକୁ ଟ୍ରାଏ କରିବ। ତ ଯଦି ଆପଣମାନେ ବି ଭାବୁଛନ୍ତି ନା କି ନାଇଁ, ମୁଁ ଖାଲି ଲାଇକ୍ ନେବି, ଦେବିନି, ତାହେଲେ ଆସିବା ବି ଦରକାର ନାହିଁ। ଆପଣ ଗୋଟେ ଦିନ ଭିତରେ ହିଁ ଛକା ମାରିକି ଉଡ଼େଇ ଦେବେ ଆମର ମ୍ୟାନେଜର ମାନେ। ତ ଆପଣମାନଙ୍କୁ ଗୋଟେ ଦିନ ସମୟ ଲାଗିବ, 2 ଦିନ ସମୟ ଲାଗିବ, ମ୍ୟାନେଜର ମାନେ ଆପଣଙ୍କୁ ଆଡ଼୍ କରିଦେବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବେ, ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦେବେ, ଆମର ଇନଷ୍ଟାଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦେବେ। ତ ତିନିଟାକ ଗ୍ରୁପ୍ରେ ଆଡ଼୍ କରିକି ଆପଣଙ୍କ ଟ୍ୟାଗ୍ ଅପସନ୍ ଅନ୍ କରିଦେବେ। ତା ପରଠୁ ଆପଣମାନଙ୍କୁ ପ୍ରପରଲି ଟ୍ୟାଗ୍ କରିବାର ଅଛି ଆଉ ଲାଇକ୍ ବଢ଼ାଇବାର ଅଛି। ଆଉ ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, 100% ଲାଇକ୍ ବଢ଼ିବ। କାହିଁକିନା ଆମେ ସେଇମାନଙ୍କୁ ଗ୍ରୁପ୍ରେ ରଖୁଛୁ ଯେଉଁମାନେ 100% ସପୋର୍ଟ କରିବେ। ଆଉ ଯଦି ବି ଆପଣମାନଙ୍କର ଡାଉଟ୍ ରହୁଛି କେମିତି ସ୍କ୍ରିନ୍ ରେକର୍ଡ଼ିଂ କରିବି, କେମିତି ଟ୍ୟାଗ୍ କରିବି, କେମିତି ଲାଇକ୍ ଦେବି, ତାହେଲେ ଏଇଠି ଗୋଟେ ଆପଣମାନେ ଗୋଟେ ଭିଡ଼ିଓ ଆସୁଥିବ, ଆପଣମାନେ ଦେଖିପାରିବେ। ସେଥିରେ ଲେଖା ଅଛି କେମିତି ମୁଁ ଟ୍ୟାଗ୍ କରିବି, କେମିତି ଲାଇକ୍ ଦେବି, କେମିତି ସ୍କ୍ରିନ୍ ରେକର୍ଡ଼ିଂ ଦେବି। ତ ସେଥିରେ ବି ଦେଖିପାରିବ। ଆଉ ଯଦି ବି ସେଥିରୁ ବୁଝି ବି ପାରିବେନି, ତାହେଲେ ଆପଣ ଗ୍ରୁପ୍ରେ ଜଏନ୍ ହେଲା ପରେ ବି ମ୍ୟାନେଜର ମାନେ ଆପଣଙ୍କୁ ପ୍ରପରଲି ବୁଝେଇ ଦେବେ। ତ ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ। Welcome to our family. ଆମ ଫ୍ୟାମିଲିର ନାଁ ହେଉଛି ବିଶ୍ୱଜିତ ମୋଟିଭେସନ୍ ଫ୍ୟାମିଲି। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ।